ଗଣେଶ।
ଜୟ ରଘୁନାଥ କୌଶଲ୍ୟା। ଜୟ ଜୟ ରଘୁନାଥ କୌଶଲ୍ୟା।
ଆଜି ଲାଇନ୍ ଆସିଲା, ପ୍ରୋଗ୍ରାମ ଲଢ଼ିଲା।
ଭରତ ଶମ୍ଭୁ ବାବା ସୁଶୋଭ।
ଭାଇନା ହେଲା।
ଅନୁଜ ଭରତ ଶତ୍ରୁଘ୍ନ ଅନୁଜ ଚାମର ପାଶେ ଝାଡ଼ୁଛନ୍ତି ଦୂର। ଅସୁଗ୍ରୀବ ହରି ଗଣବୀର ବାଳି ସୁତା ଚରଣେ ମଣିମୟ ତଳେ ରତ୍ନ ସିଂହାସନ। ରାଜୀବ ଲୋଚନ ରାମ ଶୋଭା। ଏହି କମନୀୟ ରୂପ ଯେ କରେ ଭାବନ, ଯେ କରେ ଭାବନ, ନରକ ଖଣ୍ଡନ ନାମ ରାମ। ଏହି କମନୀୟ ରୂପ ଯେ କରେ ଭାବନ, ଯେ କରେ ଭାବନ, ନରକ ଖଣ୍ଡନ ନାମ ରାମ। ନହିଲ ପ୍ରଭାକର ସପଦେଶ, ସପଦେଶ ନେଉଅଛି ଦୟା କରୁଣା ନିଧାନ। ମାରୁତ ତୁଲ୍ୟ ବେଗ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠ ଶ୍ରୀରାମଦୂତ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତ ଶରଣଂ ପ୍ରପଦ୍ୟେ। ଜୟ ଜୟ ହନୁମାନ ଜାନି ବ୍ରହ୍ମଚାରୀ।
ଜନକ ନନ୍ଦିନୀ ଜନକ ନାଶନ କପୀଶ। ଅସୁର ନର କାଳ ଅନନ୍ତ ଦୈୟା ଗୁଣେ, ଦୈୟା ଗୁଣେ। ଘୋଷାଇ ରାମିଛ ତ୍ରିଭୁବନେ।
ଗୁଣମଣି ତୋ ଗୁଣ ବାହୁନି ସରୁ ତ ନାହିଁ ମୋର ଦିନ।
ଏଇଠି ହେଲା ଆଉ ବିଜୟ
ଯେଣେ ଚାହୁଁଅଛି ତେଣେ ଦିଶୁଅଛି ମୋ ନେତ୍ରେ ତୋ ଚନ୍ଦ୍ର ବଦନ।
ତାଙ୍କର ଯେତେବେଳେ ମଦ ଉଠିବ ରାବଣ କାନ୍ଦୁଥିବ। ଏ ଯିବ ଲକ୍ଷ୍ମଣ ଶକ୍ତି ଦେଖିବ, ଏଇଠି ଅଠା
ଆରେ ଧନ ରେ, କେଣେ ଅନାଥ କରିଗଲୁ। ବିପଦ ଅଗାଧେ ସମୁଦ୍ରେ ପକାଇ ମୋ ଆଶା ବେଳା ବୁଲାଇଲୁ।
ଆଜି ସୁଟିଂ ଚାଲିଛି ଆମର ସେକେଣ୍ଡ ଆସିବ। ରାବଣ ମହିରାବଣ ବଦ୍ଧ ଆଜି ଆସିବ।
ଆରେ ଧନ ରେ, କେଣେ ଅନାଥ।
ସେପ୍ଟେମ୍ବର 29 ତାରିଖ ଆଉ ତାଙ୍କ ରାବଣ ଦିଲା ସେପଟେ। ରାବଣ 2 ଥର ଚାଲିଛି,
ତୋ ବାହୁ ବଳେ ଶପଥ ବ୍ରହ୍ମାଣ୍ଡ ଗଣୁଥିଲି ମୁଁ ତୃଣ ପରି। ଆଶା ପାଇଁ ଗର୍ବ କରି ବଇ ଯିବାକୁ ମୁଁ ପଦାରି।
ଆଜି ଦେଇଥିଲେ କମିଟି, ସିଏ ବି କହିଛନ୍ତି ତାଙ୍କ କିଛି ନାହିଁ। ହଁ, 10 ଟଙ୍କା
ଆରେ ଧନ ରେ, ଶତ୍ରୁ ଚରଣେ ଦେଇ ବଳି
ପାରିବ ମୁଁ ନା, ନା, ସେମିତି ଆମର ମନ୍ତ୍ର ଷ୍ଟାର୍ଟ କରିଥିଲି କମ୍ପ୍ଲେନ୍ ଆର ବର୍ଷ ସେପ୍ଟେମ୍ବର
ଦେଇ ଚାଲିଗଲୁ, ନିଶ୍ଚିନ୍ତେ ରହିଲୁ କାହିଁ ପ୍ରେମ ରାମାରି।
ତାପରେ ନୂଆ ଗାଁରେ ଆମର କମ୍ପ୍ଲେନ୍ ହେଇଗଲା। ମୁଁ ତାପରେ ଫାର୍ଷ୍ଟ ଟାଇମ୍ ଦେଖିଲି ତୋର ଦିଟା ବାହାଘର ହେଇଥିବ, ସେ ଦିଟା ଖାଇଦେବି।
ଆରେ ଧନ ରେ, ଚରଣେ ଦେ।
ଆମର କାଲି ଯିବୁ, ଦେଖିବା ଭାଇକୁ ପଠେଇଦେବି ଟିକେ। ଆଉ ତ ଶୋଇକି ଉଠେ ବାହାରିବ।
ନେତ୍ରେ ଝଟ ଝଟ ନାଚେ ତ ମୁକୁଟ, ନାଚେ ତୋହର ବୀରଥାରି। ହସ ହସ ମୁଖ
ନେଇଯିବା ନେଇଯିବା।
ସୁମରି ହୃଦହୁ ଆରେ ଧନ ରେ, ଚୋରି ତ
ମୁଁ
ସତେ କି ବଇରି ଝିଣିବି।
ମୁଁ ଲକ୍ଷ୍ମୀ
ଆରେ ଧନ ରେ, ଚୋରି ତ ମିଶେ ମରିବି।
ଲକ୍ଷ୍ମୀ ଏଇଭଳିଆ କହିଲୁ, ଆଜିକାଲି ଯୋଉମାନେ ସବୁ ନିଜ ଟାଇପର ହଉଛନ୍ତି, ସେମାନେ ନିଜ ଫେସବୁକ୍ ହ୍ୱାଟ୍ସଆପ୍ ଟ୍ୱିଟର ଗାଇଡ଼ଲାଇନ୍ ଅନୁସାରେ ଯଦି କୌଣସି ଭିଡ଼ିଓ ଗୋଟେ ଭାଇରାଲ ହେଇଗଲା,
ଯେଉଁ ବଳ ତୋର ସ୍ୱର୍ଗେ ସୁନାସିର ଗର୍ଭ କରିଥିଲା ବିଚ୍ଛିନ୍ନ, ସେ ବଳ ତୋହର କାଉଳ ପହେଲା ଛାର ବନବାସୀ ଲକ୍ଷ୍ମଣ
ଏତେ କାମୁଡିଆ ଅଛନ୍ତି, ମୁଁ ଜାଣିଛି ମରା ମୁଣ୍ଡାକୁ ବୁଲେଇ କହିଛନ୍ତି।
ମାଇଲା।
ଜୋର ଗାଡି ଆଣିକି ସକାଳେ ଗାଡି
ଏ କଥା ବିଚିତ୍ର ହୋଇଲା।
ସେମିତି ହାତ ଫାତ କାଟୁଛି କଣ, ସେ ପାଗଳ ଭଳିଆ ଟିକେ।
କରମ ଦୋଷରେ ସମୁଦ୍ର ସମୁଦ୍ର ବାରିକି ଚାତକ ପିଲା।
ଘର କୋଉପଟେ? ମୁନା ଭାଇନା ଘର ତ? ନା ନିଜ ଆମେ ରହୁଛୁ ହଉଛି
କରିଦେବ। ରାମ ଲକ୍ଷ୍ମଣ ଶତ୍ରୁ ବିନାଶ କରିବାକୁ ଆସିଛନ୍ତି।
ନିଜ ମାମୁଁ ଘର ହଉଛି।
ସେମାନେ ଇନ୍ଦ୍ରଜିତକୁ ମାରି କାହିଁକି ଦୋଷୀ ହେବେ? ସେମାନଙ୍କୁ ସିନା ବିଭୀଷଣ ଇନ୍ଦ୍ରଜିତର ମୃତ୍ୟୁଭେଦ କରିଦେବାରୁ ଲକ୍ଷ୍ମଣ ତାକୁ ମାରିଦେଲା, ନହେଲେ ସେ ନଗଣ୍ୟ ଲକ୍ଷ୍ମଣ କିଏ, ମହାବୀର ଇନ୍ଦ୍ରଜିତ କିଏ? ତେବେ ଏକା ବିଭୀଷଣ ଇନ୍ଦ୍ରଜିତ ମୃତ୍ୟୁର ମୂଳ କାରଣ। ବିଭୀଷଣ, ବିଭୀଷଣ, ତୁ କଣ କରିଛୁ? ତୋରି ନିମନ୍ତେ ଆଜି ଆମର ସମାଜରେ ଆସୁଛି। ତୋରି ନିମନ୍ତେ ଆଜି ସୈନ୍ୟମାନେ ଛାଡ଼ୁଛି। ଆଜି ତୋତେ ନିଶ୍ଚୟ ବିନାଶ କରେ ପୁତ୍ର ସହ ପ୍ରତିଶୋଧ ଦେବେ, ପ୍ରତିଶୋଧ ଦେବେ। ବିଭୀଷଣ, ବିଭୀଷଣ, ଆଜି ତୋତେ ନିଶ୍ଚୟ ବିନାଶ କରେ ଇନ୍ଦ୍ରଜିତ ସହ ପ୍ରାଣ ନିବାରିତ କରିବି। ରକ୍ଷା ସୈନ୍ୟ, ରକ୍ଷା ସୈନ୍ୟ। କି ଆଜ୍ଞା ମହାରାଜ? ତୁମ୍ଭେମାନେ କାଲିଠାରୁ ଶୁଣିଲେ ଏତେବେଳେ କଣ କରୁଥିଲ? ମୁଁ ଆଜି ଯୁଦ୍ଧକୁ ଯାଇ ବିଭୀଷଣକୁ ନିଶ୍ଚୟ ପ୍ରୟାସ କରିବି। ତୁମେମାନେ ସବୁ ସଜ ହେଇକି ଆଇଛ ତ? ଜୟ ଆଜ୍ଞା। ସାଜ ସାଜ ମୋର ରାକ୍ଷସ ସୈନ୍ୟ, ସାଜ ସାଜ ବେଗେ ଥାଟରେ, ସାଜ ସାଜ ବେଗେ ରାକ୍ଷସ ସୈନ୍ୟ, ସାଜ ସାଜ ବେଗେ ଥାଟରେ। ଆରେ ମାରିବି ମାରିବି ନିଶ୍ଚୟ ବିଭୀଷଣ, ଦେଖାଇବି ନିଜେ ସମାନ ଭୁବନ। ମାରିବି ମାରିବି ନିଶ୍ଚୟ ବିଭୀଷଣ, ଦେଖାଇବି ନିଜେ ସମାନ ଭୁବନ। କହେ ପ୍ରଭାକର ତୁଟି ଯିବ ମୋର ତେବେ ଇନ୍ଦ୍ରଜିତ କଷ୍ଟରେ।
ମିତ୍ର ଲଙ୍କପତି, ଇନ୍ଦ୍ରଜିତ ମାରି ଲଙ୍କାକୁ ତ ବୀରଶୂନ୍ୟ କରିଦେଇଗଲା, ପୁଣି ଏ ଲଙ୍କାରେ ଜୟନାଥ କଣ?
ପ୍ରଭୁ, ପ୍ରଭୁ, ଆଜି ଆଉ ମୋର ରକ୍ଷା ନାହିଁ। ବର୍ତ୍ତମାନ ମୁଁ ମର୍କଟ ବେଶ ଧାରିଣୀ ସରମା ଠାରୁ ଶୁଣିଲି, ରାବଣ ଇନ୍ଦ୍ରଜିତ ଶକର ଅସ୍ତ୍ର ହେଇ ମୋ ପ୍ରତି ମହାରାଗରେ ଆସୁଛି। ସେ ପ୍ରତିଜ୍ଞା କରିଛି ନିଶ୍ଚୟ ମତେ ମାରିବ। ହେ ଶରଣ ବତ୍ସଳ, ଶୀଘ୍ର ମତେ ଶରଣ ଦେଇ ରକ୍ଷା କର, ରକ୍ଷା କର।
ମିତ୍ର, ଏଇ କଥାକୁ ଡରି ଏତେ ଅସ୍ଥିର ହୋଇଯାଉଛ। ତୁମେ କାହାର ଆଶ୍ରିତ ଜାଣ? ମତ କରି ବରଶିର ବିଦୀର୍ଣ୍ଣକାରୀ ପ୍ରମଥ କେଶରୀର। ଯେ ପର୍ଯ୍ୟନ୍ତ ରାମଚନ୍ଦ୍ର ଧମନୀରେ ବିନ୍ଦୁଏ ମାତ୍ର ରକ୍ତ ପ୍ରବାହିତ ହେଉଥାଏ, ସେ ପର୍ଯ୍ୟନ୍ତ ରାବଣ ବା ତାର ସୈନ୍ୟମାନେ ତୁମର କଦାପି ଅନିଷ୍ଟ କରିବେ ନାହିଁ। ମିତ୍ର, ନିର୍ଭୟ ହୁଅ।
ବିଭୀଷଣ, ଆପଣ ନିଶ୍ଚିନ୍ତରେ ବିଚରଣ କର।
ମାଗେ
ଯେ ପର୍ଯ୍ୟନ୍ତ ଇନ୍ଦ୍ରଜିତ ବିନାଶ କରେ ରାମାନୁଜ ଲକ୍ଷ୍ମଣ ହସ୍ତରେ ପ୍ରାଣ କୋଦଣ୍ଡ ନଥିବ, ସେ ପର୍ଯ୍ୟନ୍ତ ରାବଣ ତ ଦୂର କଥା, ସ୍ୱୟଂ ଯମ ଦେବ ଆସିଲେ ବି ତୁମର ବିନାଶ ଅସମ୍ଭବ।
ମାଗେ ମୁସଲଧାର ଲଙ୍କାପୋଡ଼ି କାଲି ପଡୁଛି ନୁହଁ ଏଇ ବର୍ଷ।
ଆପଣ ବିଚିନ୍ତରେ ବିଚରଣ କରନ୍ତୁ।
ଲଙ୍କାପତି, ଯେଉଁ ହନୁମାନ ଇଚ୍ଛା କରେ ରାବଣର ଦଶ ମୁଣ୍ଡ ଚୂର୍ଣ୍ଣ ବିଚୂର୍ଣ୍ଣ କରେ।
ମଧ୍ୟରେ ରଖି ଯୁଦ୍ଧ କର। ମୁଁ ଲକ୍ଷ୍ମଣ, ହନୁମାନ, ଅଙ୍ଗଦ ଅଗ୍ରଦେଶରେ ରହିଲୁ।
ସେ ପ୍ରଣବ ବିଭୀଷଣ କାହିଁ? ତୁମମାନଙ୍କର ପରାକ୍ରମ ଜାଣେ। ତୁମେ ମାନେ ମତେ ଯେତେ ପ୍ରତିରୋଧ କଲେ ସୁଦ୍ଧା ଆଜି ଏ ଶିଷ୍ୟ କେଶରୀ ପବନ ସେ କୂଳ ପାର୍ଶ୍ୱ ବିଭୀଷଣକୁ ରକ୍ଷା କରିପାରିବ। ମୁଁ ଭୟ କହୁଛି, ସେ ନିମଖାରାମ କୂଳ ପାର୍ଶ୍ୱ ବିଭୀଷଣ ପାଇଁ ତୁମର ଜୀବନ ଗଣ୍ୟ କର ନାହିଁ।
ସେ ଆଶା ପରିତ୍ୟାଗ କରି ନିଜର ଜୀବନ ପ୍ରତି ଦୃଷ୍ଟି ଦେ, ପଳାୟନ କର। ମୋ ନିକଟରେ ସୀତା ସମର୍ପଣ କରି ନିଜର ଜୀବନ ରକ୍ଷା କର। ନିର୍ଲଜ ନାରୀ ଲୋଭରେ ସର୍ବଂଶ ମରାଇ କେଉଁ ମୁହଁରେ ଇଏ ଗର୍ବ କରୁଛି? ପବିତ୍ର ବିଷୟ ଅଂଶରେ ଜନ୍ମ ହୋଇ ଏଡ଼େ ନିର୍ଲଜ।
ଆରେ ଆରେ ତପଚାରୀ ହୋଇଛୁ କି ଗର୍ବ, ସାମାନ୍ୟ ତାରକାସୁରୀ କରିଅଛୁ ବଧରେ। ଆରେ ବୁଧ ମୁନି ପରଶୁରାମ ଜାତିର ବ୍ରାହ୍ମଣ, ମାରିଛ ଅସୁର ଛାଳ ଭୟାଳୁ ହରିଣରେ। ଆରେ ସାମାନ୍ୟ ବାନର ପରି ବୁଲୁଥିଲା ବନେ, ଚୋର ପରି ଲୁଚି ମାରି ଗର୍ବ ମନେ ମନରେ। ଆରେ କଣ୍ଟନ ପୁରୁରୁ ଉଠି ଥିଲା କୁମ୍ଭକର୍ଣ୍ଣ, ତାକୁ ମାରି ସ୍ଥିତ ଭକ୍ଷ ହୋଇଛୁ କି ରାମରେ। ଆରେ ଅସ୍ତ୍ର ଶସ୍ତ୍ରହୀନ ହୋଇ ବଳ ଇନ୍ଦ୍ରଜିତ ଯଜ୍ଞ କରୁଥିଲା ତାକୁ କପଟେ ବିନାଶରେ।
ପାରିବି। আর নজানু কি রাবণ চাঁদ দণ্ড কর, আর ନଜାନୁ କି ରାବଣ ଚାନ୍ଦ ଦଣ୍ଡ କର, ବୀର ଶୂନ୍ୟ କରିଅଛି ଏ ସାରା ସଂସାରରେ, ଏ ସାରା ସଂସାର। ଜାଣି ଅହି ରାଜ ବିଷ କରିନ ଉଦ୍ଧାର, ଜାଣି ଅହି ରାଜ ବିଷ କରିନ ଉଦ୍ଧାର, ଦୌଡ଼ିଛି ତୁମ ପାଶେ କରି ଫୁଫୁକାରରେ, କରି ଫୁଫୁକାର। ବିଭୀଷଣ, ଜଣି ପଶ କରି ତାକୁ ବଡ଼ାଇ ଦଶିବ, ଜଣି କାପୁରୁଷ ତାକୁ ବଡ଼ାଇ ଦଶିବ, ରଖି ନେଇଛୁ ଶରଣ। କୁକୁର ପଳାୟ କରି ଉଚ୍ଛିଷ୍ଟ ଭକ୍ଷଣ ଦ୍ୱନ୍ଦ୍ୱ ଅନୁଭବ କରୁ ବଂଶ ମରଣ। ସାମାନ୍ୟ ରାଜ୍ୟ ଲୋଭରେ ନ ରଖି ମମତା, କେଉଁ ପୌରୁଷ ନେବୁ ଲୋଭେ କ୍ଷମତା। ପୁତ୍ର ମିତ୍ର ଭ୍ରାତୃ ବନ୍ଧୁ ମୁଖକୁ ନ ଚାହିଁ ରାମ ମଗାଇଲୁ ମୃତ୍ୟୁ। ଆଜି ତତେ ମାରି ବଂଶ ଦୋଷ ପ୍ରତିଶୋଧ ନେବି କୁଳଙ୍ଗାର କହୁଅଛି ସତ୍ୟ। ତୋରି ଏକା ମୋର ବଂଶ ଦୋଷର କାରଣ, ତୋତେ ମାରି ଆମ ଶୋକ ହେବ ନିବାରଣ।
ଲକ୍ଷ୍ମଣ, ରକ୍ଷା କର, ରକ୍ଷା କର, ଆଉ ନିସ୍ତାର ନାହିଁ। ଏହା ବ୍ରହ୍ମାବର ଶକ୍ତି, ଏହାର ମୁଖରୁ ବଞ୍ଚିବାରେ ବ୍ରହ୍ମାଣ୍ଡରେ କାହାର ଶକ୍ତି ନାହିଁ। ରକ୍ଷା କର, ରକ୍ଷା କର।
ବିଭୀଷଣ, ତୁମେ ଏଥର ଧରି ମୋ ପଟେ ଲୁଚି ଯାଅ। ମୁଁ ଏଇ କ୍ଷଣି ଏ ଶଳାକୁ ନଷ୍ଟ କରିଦେଉଛି।